ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 22 ତାରିଖ, ମିଥୁନ 8 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳ ପକ୍ଷ 1 ଦିନ। ଆଜିର ପଞ୍ଚାଙ୍ଗ ସୋମବାର, ପ୍ରତିପଦ ତିଥି, ଆଦ୍ରା ନକ୍ଷତ୍ର, ବୃଦ୍ଧି ଯୋଗ ଓ ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 12 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟରେ। ଆଜି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ପାଣି କଖାରୁ ଓ ବୋଇତି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି ଏବଂ ତାର ପ୍ରତିକାର ପାଇଁ କ'ଣ କରିବେ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ଆଜି ଆପଣ ନୂତନ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ଆଜି ଆପଣଙ୍କ ମନରେ ଶୀଘ୍ର ପରିବର୍ତ୍ତନ ଆସିପାରେ। ଆଜି ଆପଣଙ୍କୁ ଚାକିରି ଏବଂ ବ୍ୟବସାୟରେ ପ୍ରତିଯୋଗିତାମୂଳକ ଆଚରଣର ସାମ୍ନା କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ କାର୍ଯ୍ୟ କରିବାକୁ ଆପଣ ପ୍ରେରଣା ପାଇବେ। ମହିଳାମାନଙ୍କୁ ଆଜି ଭାଷଣରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣ ଅନିର୍ଦ୍ଦିଷ୍ଟତା ହେତୁ ସୁଯୋଗ ହରାଇବେ ଏବଂ ଫାଇଦା ଉଠାଇ ପାରିବେ ନାହିଁ। ଆଜି ଆପଣ ଚିନ୍ତାମଗ୍ନ ରହିବେ, ତେଣୁ ଆପଣ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାକୁ ସମର୍ଥ ହେବେ ନାହିଁ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଲାଭଦାୟକ ନୁହେଁ। ବିତର୍କ କିମ୍ବା ଆଲୋଚନାରେ ଆଜି କାହା ସହିତ ସଂଘର୍ଷ ହେବାର ସମ୍ଭାବନା ଅଛି। ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜିର ଦିନଟିକୁ ଏକ ଖୁସି ମନ ଏବଂ ସୁସ୍ଥ ମନରୁ ଆରମ୍ଭ କରିବେ। ଆଜି ଆପଣ ସାଙ୍ଗ କିମ୍ବା ପରିବାର ସଦସ୍ୟଙ୍କ ସହିତ ଭୋଜନ ଉପଭୋଗ କରିପାରିବେ ଏବଂ ସୁନ୍ଦର ପୋଷାକ ପିନ୍ଧିବେ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ଅଧିକ ଖର୍ଚ୍ଚରୁ ସଂଯମ ରୁହନ୍ତୁ। ମନରୁ ନକାରାତ୍ମକ ଚିନ୍ତାଧାରା ହଟାଇବା ଉଚିତ। ପ୍ରିୟଜନ କିମ୍ବା ବନ୍ଧୁଙ୍କ ଠାରୁ ଉପହାର ମଧ୍ୟ ପାଇବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମାନସିକ ରୋଗ ଅନୁଭବ କରିବେ। ଆପଣ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିବାରେ ସମର୍ଥ ହେବେ ନାହିଁ ଏବଂ ଦ୍ୱନ୍ଦ୍ୱ ହେତୁ ମାନସିକ ଦୁଃଖ ମଧ୍ୟ ଆସିପାରେ। ସମ୍ପର୍କୀୟମାନଙ୍କ ସହିତ ବିଭ୍ରାଟ ହୋଇପାରେ। ପାରିବାରିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଖରାପ ଆଚରଣରୁ ଦୂରେଇ ରହିବା ଲାଭଦାୟକ ରହିବ। ପୁନରୁଦ୍ଧାର ଏବଂ ଟଙ୍କା ନଷ୍ଟ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ଭୁଲ ମାନସିକତା ହେତୁ ଆସିଥିବା ସୁଯୋଗ ହରାଇବେ। ଆପଣଙ୍କର ମନ ଚିନ୍ତାରେ ରହିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆପଣ ଆଜି ମହିଳା ବନ୍ଧୁମାନଙ୍କୁ ଭେଟିବେ ଏବଂ ଉପକୃତ ହେବେ। ସାଙ୍ଗମାନଙ୍କ ସହିତ ସ୍ଥାନାନ୍ତରଣ ଯାତ୍ରା ଆୟୋଜିତ ହେବ। ବ୍ୟବସାୟରେ ଲାଭ ମିଳିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ନୂତନ କାର୍ଯ୍ୟ ଆୟୋଜନ ଆଜି ସଫଳ ହେବ। ବ୍ୟବସାୟୀମାନେ ଏବଂ ଦେୟ କର୍ମଚାରୀ ପାଇଁ ଏକ ହିତକର ଦିନ ଅଟେ। ପଦୋନ୍ନତି ହେବାର ସମ୍ଭାବନା ଅଧିକ ରହୁଛି। ଉପରୋକ୍ତ ଅଧିକାରୀମାନେ ଉପକୃତ ହେବେ। ଧନ ସମ୍ମାନ ଗ୍ରହଣ କରିବେ। ପିତାଙ୍କ ପକ୍ଷରୁ ଲାଭ ମିଳିବ। ପରିବାରରେ ଆନନ୍ଦର ବାତାବରଣ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସରକାରୀ କାର୍ଯ୍ୟ କରିବେ। ଅଫିସ କାମରେ ବାହାରକୁ ଯିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସମନ୍ୱୟ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବୈଦ୍ଧିକ ଏବଂ ଲେଖା କାର୍ଯ୍ୟରେ ସକ୍ରିୟ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ରହିବ। ଏକ ଧାର୍ମିକ ସ୍ଥାନକୁ ପରିଦର୍ଶନ କରିବାର ଯୋଗ ରହୁଛି। ବ୍ୟବସାୟରେ ଲାଭ ମଧ୍ୟ ମିଳିବ। ବିଦେଶରେ ରହୁଥିବା ବନ୍ଧୁ କିମ୍ବା ପ୍ରିୟଜନଙ୍କ ଖବର ଆସିବ। ବ୍ୟବସାୟ କିମ୍ବା ଚାକିରିରେ ସହକର୍ମୀଙ୍କର ସହଯୋଗ କମ୍ ମିଳିବ। ପିଲାମାନଙ୍କ ବିଷୟରେ ଦ୍ୱନ୍ଦ୍ୱ ପରିଲକ୍ଷିତ ହେବ। ପ୍ରତିପକ୍ଷଙ୍କ ସହ ତୀବ୍ର ଆଲୋଚନା ନ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟିକୁ ଆପଣଙ୍କୁ ଯତ୍ନର ସହ ବିତାଇବାକୁ ପଡ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅର୍ଥନୈତିକ ସମ୍ପର୍କରୁ ଦୂରେଇ ରୁହନ୍ତୁ। ରାଜ୍ୟ ଅପରାଧ ସହ ଜଡ଼ିତ ଏବଂ ସରକାରୀ ଧାରାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ନୂତନ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ହାତକୁ ନିଅନ୍ତୁ ନାହିଁ। ଭଗବାନଙ୍କର ଉପାସନା ଏବଂ ନାମକୁ ସ୍ମରଣ କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଖୁସିରେ ବିତାଇବେ। ଆଜି ଆପଣ ମନୋରଞ୍ଜନ ଜଗତ ପରିଦର୍ଶନ କରିବେ। ପାର୍ଟି, ପିକନିକ୍, ରହଣି, ସୁନ୍ଦର ଖାଦ୍ୟ ଏବଂ ପୋଷାକ ଦିନର ବିଶେଷତା ରହିବ। ଆଜି ଆପଣ ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କୁ ଭେଟି ଖୁସି ଅନୁଭବ କରିବେ। ମନ ପରିବର୍ତ୍ତନ ଶୀଘ୍ର ହୋଇପାରେ। ଲେଖିବା ପାଇଁ ଦିନଟି ଭଲ ରହୁଛି। ଆପଣ ଆଜି ସମ୍ମାନ ଏବଂ ଖ୍ୟାତି ମଧ୍ୟ ପାଇବେ। ଉତ୍କୃଷ୍ଟ ବୈବାହିକ ସୁଖ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନରେ ବ୍ୟବସାୟରେ ବିସ୍ତାର ହୋଇପାରେ। ଟଙ୍କା କାରବାରରେ ଲାଭବାନ ହେବେ। ଘରେ ଶାନ୍ତି ଏବଂ ଆନନ୍ଦର ପରିବେଶ ପରିଲକ୍ଷିତ ହେବ। ଆବଶ୍ୟକ କାରଣ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଚାକିରିରେ ସହକର୍ମୀଙ୍କ ଠାରୁ ସହାୟତା ଗ୍ରହଣ କରିବେ। ବ୍ୟବସାୟୀମାନେ ଆଇନଗତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜି ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଶୀଘ୍ର ହୋଇପାରେ। ମହିଳାମାନେ ସେମାନଙ୍କ ବକ୍ତବ୍ୟରେ ସଂଯମତା ରଖିବା ଲାଭଦାୟକ ରହିବ। ଯଥାସମ୍ଭବ ଯାତ୍ରାଠାରୁ ଦୂରେଇ ରୁହନ୍ତୁ। ପିଲାମାନଙ୍କର ପ୍ରଶ୍ନ ଯୋଗୁଁ ଆଜି ଆପଣ ଚିନ୍ତାରେ ରହିବେ। ସୃଜନାତ୍ମକ କାର୍ଯ୍ୟ ଲେଖିବା ପାଇଁ ଦିନଟି ଭଲ ରହୁଛି। ବୈଦିକ ଆଲୋଚନାରେ ଭାଗ ନେବାକୁ ଆପଣ ଏକ ସୁଯୋଗ ପାଇପାରନ୍ତି। ଆଜି ଦିନରେ ଯଥାସମ୍ଭବ ଆପଣ ପେଟ ସମ୍ବନ୍ଧୀୟ ରୋଗରୁ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି କୌଣସି ଅପ୍ରୀତିକର ଘଟଣା ହେତୁ ଦିନଟି ଉତ୍ସାହଜନକ ହେବ ନାହିଁ। ପରିବାର ସହିତ ବିତର୍କ ହେବାର ସମ୍ଭାବନା ରହୁଛି। ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମହିଳାମାନଙ୍କ ସହିତ କାରବାର କରିବାରେ ସତର୍କତା ଅବଲମ୍ବନ କରନ୍ତୁ। ଟଙ୍କା ଏବଂ ଖ୍ୟାତି ହରାଇ ପାରନ୍ତି। ଶ୍ରମିକମାନେ ଚାକିରିରେ ଚିନ୍ତିତ ରହିବେ। ସ୍ଥାୟୀ ସମ୍ପତ୍ତି, ଯାନ, ଦଲିଲ ଇତ୍ୟାଦି କରିବାରେ ଯତ୍ନବାନ ହୁଅନ୍ତୁ। ପ୍ରତିକାର ସ୍ୱରୂପ ଦିନଟିକୁ ଯଥାସମ୍ଭବ ଆପଣ ଜଗି ରଖି ଚଳନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.